ଲଗାଣ ବର୍ଷା କୋରାପୁଟ ଜିଲ୍ଲାକୁ ବି ଦେଇଛି କ୍ଷତି। କେଉଁଠି ରାସ୍ତା ତ ଆଉ କେଉଁଠି ବୁଡ଼ାଇ ଦେଇଛି ଗାଁ। କୋରାପୁଟ ଜିଲ୍ଲାର 6ଟି ବ୍ଲକର 36ଟି ଗାଁ ଅଧିକ ପ୍ରଭାବିତ ହୋଇଛି। ଦଶମନ୍ତପୁର ଏବଂ ଲମତାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷିଥିଲା। ନନ୍ଦପୁର ବ୍ଲକ ଜଲାପୁଟ ରିଜର୍ଭରେ ବନ୍ୟା ପାଣି ବିପଦ ସଂକେତ ପାର କରିବାରୁ ଗେଜ୍ ମଧ୍ୟ ଖୋଲି ଦିଆଯାଇଛି। ଫଳରେ 8ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। କିଛି ଅଞ୍ଚଳରେ କଚା ଘର ଭାଙ୍ଗି ବାସହରା ହୋଇଛନ୍ତି ଲୋକେ। ବଢ଼ିଛି କୋଲାବ ଏବଂ ମାଛକୁଣ୍ଡ ଡ୍ୟାମର ଜଳସ୍ତର। ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଥିଲା। ଆଜି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। ଗିରିଧର ଖରା ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଲାଇଭରେ ଅଧିକ ସୂଚନା ପାଇଁ। ଗିରିଧର, କେଉଁଭଳି ଭାବରେ ବନ୍ୟା ସ୍ଥିତି ଦେଖୁଛନ୍ତି? ବର୍ଷା ପରର ସ୍ଥିତି ବର୍ତ୍ତମାନ କେମିତି ରହିଛି? ଜଳବନ୍ଦୀ ଅବସ୍ଥାରେ କେତେ ଅଞ୍ଚଳ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା ମାଧବ, ଆମେ ଲଗାତାର ଭାବରେ ଆଜକୁ ପାଖାପାଖି 3 ଦିନ ହେଇଗଲାଣି ଯାହାକି ଲଘୁଚାପ ଜନିତ ବର୍ଷାର ପ୍ରଭାବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଥିଲା। ଏବଂ ବିଶେଷ କରି ଯଦି କହିବି, ମାଲକାନଗିରି ତ କ୍ଷୟକ୍ଷତି ହୋଇଛି ଏବଂ ବନ୍ୟା ଜଳରେ ଏବେ ମଧ୍ୟ ଉବୁଡୁବୁ ହୋଇଛି। ବର୍ଷା ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ଧୀରେ ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ ପଟେ ଯଦି କହିବି, କୋରାପୁଟ ଜିଲ୍ଲା ମଧ୍ୟ ତାଠାରୁ କମ୍ ନୁହେଁ। କାରଣ କୋରାପୁଟ ଜିଲ୍ଲାର ଯଦି ଆମେ କହିବି, ଲମତାପୁଟ ଅଞ୍ଚଳ କିମ୍ବା ଦଶମନ୍ତପୁର, ନନ୍ଦପୁର ଅନେକ ଗାଁ ରହିଛି ଜଳମଗ୍ନ ଅବସ୍ଥାରେ ରହିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚି କିଭଳି ଭାବରେ ସ୍ଥିତି ସୁଧାର ଆସିଛି, ତଥାପି ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ବନ୍ୟା ଜଳରୁ କିଭଳି ସେମାନଙ୍କୁ ବାହାରକୁ ଅଣାଯିବ, ଏସବୁ ଦିଗରେ ମଧ୍ୟ ବର୍ତ୍ତମାନ ଅହରହ ଚେଷ୍ଟା କରାଯାଉଛି। ଏବଂ ଲେଟେଷ୍ଟ ଅପଡେଟ୍ ମୁଁ ଦେବାକୁ ଯାଏ, ସକାଳରୁ ମଧ୍ୟ ଆମେ ଗତ ବୁଲେଟିନରେ ଖବର ମାଧ୍ୟମରେ ଦେଖେଇଥିଲେ କିମ୍ବା କହିବା କିମ୍ବା ଦଶମନ୍ତପୁର କଥା କହିବା, ଏଠାରେ ଟିକେ ମଧ୍ୟମ ଧରଣର ବର୍ଷା ହେଉଥିଲା, କିନ୍ତୁ ପାଗ ଶୁଖିଲା ରହିଥିଲା। କିନ୍ତୁ ବର୍ତ୍ତମାନ ଆପଣ ମୋ ପଛପଟେ ଦେଖିପାରୁଥିବେ, ପାଗ ପୁରା ମେଘାଚ୍ଛନ୍ନ ରହିଛି ଏବଂ ହାଲକା ମଧ୍ୟମରେ ବର୍ଷା ହେଉଛି ଏବଂ ଛାଡ଼ୁଛି, କାଚୁଛି, କମୁଛି, ଏ ଟାଇପ୍ର ବର୍ଷା ଅନୁଭୂତ ହେଉଛି। ଏବଂ ବିଶେଷ କରି ଯଦି କହିବି, ଦଶମନ୍ତପୁର ବ୍ଲକର ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ମୁଁ ଦେଇଦେବାକୁ ଚାହେଁ, ମୁର୍କାର ପଞ୍ଚାୟତକୁ ସଂଯୋଗ କରୁଥିବା ଗାଦିଖାଲ ଗାଁ ଏବଂ ଯେଉଁ ଡୁଡ଼ିଝୋଲା ଗାଁ ମଝିରେ ମାଟି ଅତଡ଼ା ଖସିକି ରାସ୍ତା ଉପରେ ଧୋଇବା ମଧ୍ୟ ଯାହା ସୂଚନା ଆସୁଛି ଭିଜୁଆଲ।
ଆଉ କେଉଁ କେଉଁ ସ୍ଥାନରେ ଯାତାୟାତ ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଗିରିଧର, କୋରାପୁଟର ଆଉ କେଉଁ କେଉଁ ସ୍ଥାନରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ ସୂଚନା ଦେଇଦେଲି, ଯାହାକି ଦଶପୁର ବ୍ଲକର ମୁଁ ଯଦି କହିବି ମୁର୍କାର ପଞ୍ଚାୟତକୁ ସଂଯୋଗ କରୁଥିବା ଗାଦିଖାଲ ଗାଁ ଏବଂ ଡୁଡ଼ିଝୋଲା ଗାଁ ମଝିରେ ମାଟି ଅତଡ଼ା ଖସିକି ରାସ୍ତା ଅବରୋଧ ହୋଇଥିବା ଯାହା ସୂଚନା ଆସୁଛି। ଏ ଖବରଟି ସ୍ଥାନୀୟ ପ୍ରଶାସନରେ ପହଞ୍ଚି ନାହିଁ ବୋଲି ବି ଯାହା କହିପାରିବା, କାରଣ ଆମେ ଯୋଗାଯୋଗ କରିଥିଲୁ, ସେମିତି କିଛି ନାହିଁ। ଏବଂ ଅନ୍ୟ ପଟରେ ଯଦି କହିବି, ତାହେଲେ ଦଶମନ୍ତପୁର ଅଞ୍ଚଳରେ କିଛି ବନ୍ୟଜନ୍ତୁ ମଧ୍ୟ, ଅଜଣା ବନ୍ୟ ପଶୁ ମଧ୍ୟ ଗାଁ ଭିତରେ ପଶି ଆସିଥିବା ଯାହା ଚିତ୍ର ଆମର ହସ୍ତଗତ ହୋଇନାହିଁ, ସୂଚନା ମିଳୁଛି। ତେଣୁ ବିଶେଷ କରି ଯଦି କହିବି, ଦଶମନ୍ତପୁର ଏବଂ ଲମତାପୁଟ, ନନ୍ଦପୁର ଅଞ୍ଚଳ
ଗିରିଧର, କୋରାପୁଟ ଜିଲ୍ଲାରେ ବି ବର୍ଷା ବିପାତ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଏବେ ମଧ୍ୟ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଗିରିଧର ଖୋରା ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।